ସିଧାସଳଖ ଏ କଥାକୁ ଖଣ୍ଡନ କରାଯାଉଛି। ଲତା ଉସେଣ୍ଡିଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିବେ। ବିଜେପିର ସହପ୍ରଭାରୀ ଯିଏ ରହିଛନ୍ତି, ସେ ମଧ୍ୟ ସିଧାସଳଖ ଖଣ୍ଡନ କରିଛନ୍ତି ଏବଂ ସମସ୍ତ ଆସନରେ ପ୍ରାର୍ଥୀ ଦିଆଯିବ ଏବଂ ଏ ବାବଦରେ ଆଲୋଚନା କରାଯାଉଛି। କାହିଁକି ୟାକୁ ବାରମ୍ବାର ଖଣ୍ଡନ କରାଯାଉଛି ଉଭୟ ଦଳଙ୍କ ତରଫରୁ? ଯେତେବେଳେ ମେଣ୍ଟ ନେଇ ଗୋଟିଏ ଚର୍ଚ୍ଚା ହେଉଥିଲା ଏବଂ ଏକଥା ମଧ୍ୟ କୁହାଯାଉଥିଲା କି ଚୂଡ଼ାନ୍ତ ହୋଇସାରିଛି, କେବଳ ଆନୁଷ୍ଠାନିକ ଘୋଷଣାକୁ ବାକି ରହିଛି, ସେଭଳି ସ୍ଥିତିରେ ୟାକୁ ସିଧାସଳଖ ବାରମ୍ବାର ବିଜେପି ନେତୃବୃନ୍ଦମାନେ କାହିଁକି ଖଣ୍ଡନ କରୁଛନ୍ତି?
ଦେଖନ୍ତୁ, ଲତା ଉସେଣ୍ଡିଙ୍କର ଆମେ ଦେଖୁଥିଲେ, ତାଙ୍କର ବାଇଟଟା ଶୁଣୁଥିଲେ, ଏଥିରେ ସିଧାସଳଖ ଖଣ୍ଡନ କରିନାହାନ୍ତି, ଅଧା ଖଣ୍ଡନ କରିଛନ୍ତି। ପ୍ରଥମ ଥର ପ୍ରଥମ ସେ କହୁଛନ୍ତି ମେଣ୍ଟ କଥା ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରା ଯାଉଛି, ସେ କହୁଛି ଯେ ସେ କହୁଛନ୍ତି ସେଟା ଆପଣ ମାନଙ୍କର ଗୋଟେ ପରିକଳ୍ପନା କଥା କହୁଛନ୍ତି। ମିଡିଆ କେବେ ମିଡିଆକୁ ସବୁବେଳେ ରାଜନୈତିକ ବ୍ୟକ୍ତିମାନେ ଗୋଟେ ପଞ୍ଚିଂ ବ୍ୟାଗ ଭାବନ୍ତି, ଯେମିତି ପାରିବେ ସେମିତି ମୁଥ ମାରିବେ। ତ media also use to it. Media ସେଥିରେ କିଛି ତାର ବେଶୀ ବିଚଳିତ ହବାର ନାହିଁ କି ମାନେ ଦୁଃଖିତ ହବାର ବି ନାହିଁ। ଏଇଟା part of the media game. ତ ତାପରେ ଯେତେବେଳେ ବାରମ୍ବାର ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଆପଣ ମେଣ୍ଟ କରିବେ କି ନାହିଁ, ଏକାଠି ଲଢିବେ କି ନାହିଁ, ସେ କହୁଛନ୍ତି ଯେ ସବୁ ସିଟ୍ ପାଇଁ ତୟାରୀ ହେଇଛି। ସିଧାସଳଖ କହୁନାହାନ୍ତି ହମ ଲୋଗ ମାନେ will contest all seats, ଏକଥା ସେ କହୁନାହାନ୍ତି। ସେଇଠି କିଛି ଆମ୍ବିଗୁଇଟି ରହୁଛି। ଆମ ପାଖରେ ଯାହା ତଥ୍ୟ ଆସି ପହଞ୍ଚୁଛି ଯେ ସେ ତଥ୍ୟ ଅନୁସାରେ ଏବେ ବି ମେଣ୍ଟ ନେଇକିରି କିଛି ଶୀର୍ଷ ସ୍ତରରେ ଗୋଟେ ବିଚାର ବିମର୍ଶ ଚାଲି ରହିଛି। ସେ ପସିବିଲିଟି 80-20 ଏଇଭଳି ରହିଛି, 80% ହବାର ନାହିଁ, 20% ହବାରେ ରହି ଅଛି, ଏଇଭଳିଆ ସ୍ଥିତିରେ ରହିଛି। ତ ଯେତେବେଳେ ଯୋଉ ନିଷ୍ପତ୍ତି ନିଆଯିବ, ବର୍ତ୍ତମାନ ବଲଟି ରହିଛି ପ୍ରଧାନମନ୍ତ୍ରୀଙ୍କ କୋର୍ଟରେ। ଯେତେବେଳେ ମାନେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ନେତୃତ୍ୱ ଏବଂ ଅଗଣିତ କର୍ମୀ ଯେତେବେଳେ ତାଙ୍କର ଭାବାବେଗ ଜଣେଇଛନ୍ତି, they are not in support of ମେଣ୍ଟ, ତ ଏ କଥାଟା ଯେତେବେଳେ ମାନେ ଆପଣଙ୍କର ଶୀର୍ଷ ନେତୃତ୍ୱଙ୍କୁ ଦିଲ୍ଲୀକୁ ଜଣାଯାଇଛି, ସେଠି ବିଚାର ବିମର୍ଶ ସରିଲା ପରେ ଫାଇନାଲ ଡିସିସନ ପ୍ରଧାନମନ୍ତ୍ରୀଙ୍କ ଉପରେ ଛାଡି ଦିଆଯାଇଛି। ଏବଂ ଏ ମେଣ୍ଟ ପଛପଟରେ ଆପଣ ଦେଖିବେ ଯେତିକି ରାଜନୈତିକ ବ୍ୟକ୍ତି ସମ୍ପୃକ୍ତ ନାହାନ୍ତି, ଯୋଉମାନେ ପଲିଟିକାଲ ମାନେ କ୍ୟାରିୟର ପଲିଟିସିଆନ୍ସ ଯାହାକୁ ଇଂରାଜୀରେ କହନ୍ତି, କ୍ୟାରିୟର ପଲିଟିସିଆନ୍ସ ଯେତିକି ନାହାନ୍ତି, ବ୍ୟୁରୋକ୍ରାଟ ଟର୍ନ ପଲିଟିସିଆନ୍ସ କିଛି ଉଭୟ ସାଇଡରୁ ଏଥିରେ ପୁରା ଆକ୍ଟିଭ ଅଛନ୍ତି, ଯୋଉଟା ରାଜ୍ୟବାସୀ ଜାଣୁଛନ୍ତି ଏବଂ ସେଟାକୁ ପ୍ରକାଶରେ ଆଲୋଚନା କରାଯାଇ ପାରୁନାହିଁ। ସେମାନେ ଶେଷ ଉଦ୍ୟମ କରୁଛନ୍ତି ଯେ ମାନେ କୌଣସି ନା କୌଣସି ପ୍ରକାର ମେଣ୍ଟ ହେଇଯାଉ। ଉଭୟ ସାଇଡରେ ସେଇଭଳି ରହିଛନ୍ତି ଯେ କ୍ୟାରିୟର ବ୍ୟୁରୋକ୍ରାଟ ଟର୍ନ ପଲିଟିସିଆନ୍ସ, ଯୋଉମାନେ ବ୍ୟୁରୋକ୍ରାସିରୁ କ୍ୟାରିୟର ଆରମ୍ଭ କରିଛନ୍ତି କିନ୍ତୁ ବର୍ତ୍ତମାନ ସେମାନେ ରହିଛନ୍ତି।
ଶ୍ରୀଯୁକ୍ତ ସାହୁ, ୟା ଭିତରେ ମୁଖ୍ୟମନ୍ତ୍ରୀଙ୍କର ବୟାନ ଯେ ଗୁଜବ ଏବଂ ଯୋଉ ବର୍ତ୍ତମାନ ରାଜନୀତିରେ ସବୁଠୁ ଖରାପ ହେଉଛି ଗୁଜବ ଆଉ ମିଛ କଥା, ୟା ଭିତରେ ମୁଖ୍ୟମନ୍ତ୍ରୀଙ୍କର ଇଏ ବୟାନ ଏଭଳି ମେଣ୍ଟ ଚର୍ଚ୍ଚା ଭିତରେ ଯଦି ବିଜେପିର ନେତୃବୃନ୍ଦ ମାନେ, ରାଜ୍ୟ ନେତୃବୃନ୍ଦ ମାନେ ୟାକୁ ଖଣ୍ଡନ କରୁଛନ୍ତି ଏବଂ ସେଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କର ଏ ବୟାନ କଣ ଦର୍ଶାଇବାକୁ ଚେଷ୍ଟା କରାଯାଉଛି, କଣ ନାରେଟିଭ କ୍ରିଏଟ କରାଯାଉଛି ୟା ଦ୍ୱାରା?
ଦେଖନ୍ତୁ, କାଲି ଯୋଉ ବୟାନଟି ଜାରି କରାଯାଇଛି ସେ ବୟାନଟି ଦି ଅର୍ଥବୋଧକ, ତା ଦେହରେ ଅର୍ଥ କେହି କିଛି ପଚାରି ପାରୁନାହାନ୍ତି। ପରସ୍ପରକୁ ସେ ଭିଡିଓଟିକୁ ସେୟାର କରୁଛନ୍ତି ଏବଂ ଜଣେ ଅନ୍ୟ ଜଣଙ୍କୁ ପଚାରୁଛି ଆପଣ କଣ ବୁଝୁଛନ୍ତି, ଆପଣ କଣ ବୁଝୁଛନ୍ତି ଏଥିରୁ। ତ ଦି ପ୍ରକାର ଇଣ୍ଟରପ୍ରିଟେସନ ଆସୁଛି। ଦି ପ୍ରକାର ଇଣ୍ଟରପ୍ରିଟେସନ, କିଛି ଲୋକ କହୁଛନ୍ତି ଯେ ଏଇ ଯୋଉ ଆପଣଙ୍କର ଭିଡିଓଟି ଅଛି, ଏ ଭିଡିଓରେ ମେଣ୍ଟ ହେଉନାହିଁ ବୋଲି, ଯୋଉ ମେଣ୍ଟ ହବା ନାହିଁ ଯୋଉ ପ୍ରକ୍ରିୟା ଚାଲିଛି ତାକୁ ମୁଖ୍ୟମନ୍ତ୍ରୀ ଗୁଜବ କହୁଛନ୍ତି, ଅର୍ଥାତ ମେଣ୍ଟ ଫେଣ୍ଟ କିଛି ହବାର ନାହିଁ। ଆଉ କିଛି ଲୋକ ତାକୁ ଇଣ୍ଟରପ୍ରିଟ କରୁଛନ୍ତି ଯେ ମନମୋହନ ସାମଲ ଆଉ ବିଜୟପାଲ ସିଂ ତୋମାର ଯୋଉ ମନ୍ତବ୍ୟ ରଖୁଛନ୍ତି ଯେ ମେଣ୍ଟ ହେବ ନାହିଁ, ବିଜେପି ଏକା ଲଢିବ, ସେଇଟାକୁ ସେ ଗୁଜବ କହୁଛନ୍ତି। କିନ୍ତୁ ପ୍ରଥମ ଯୋଉଟାକ ମେଣ୍ଟ ପ୍ରଥମ ମାନେ ଇଣ୍ଟରପ୍ରିଟେସନକୁ 50%ରୁ ଉର୍ଦ୍ଧ୍ୱ ଲୋକ ତାକୁ ସମର୍ଥନ କରୁଛନ୍ତି, 51-52% ତାକୁ ସମର୍ଥନ କଲା ବେଳେ କିଛି ଲୋକ କହୁଛନ୍ତି ଯେ ସେ ଏଇଟା ହଉଛି ଗୋଟେ this is directed at Manmohan Samal and Vijaypal Singh Tomar. କିନ୍ତୁ ଯେତିକି ଜଣା ପଡୁଛି ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ ଏବଂ ଭିକେ ପାଣ୍ଡିଆନ ଗୋଟେ exit route, graceful exit route ତିଆରି କରିକି ରଖିଛନ୍ତି ବା ମେସେଜ ଦେବାକୁ ଚାହୁଁଛନ୍ତି। ଯଦି ଇନ କେସ୍ ମେଣ୍ଟ ଫେଲ କରିଯାଏ ତାହେଲେ ଏଇ ବାର୍ତ୍ତାଟିକୁ ଲୋକଙ୍କ ଆଗରେ ରଖାଯିବ, ମେଣ୍ଟ ନେଇକରି ଯୋଉ ଆଲୋଚନା ହଉଥିଲା ଏଇଟା ଗୁଜବ, ଏଇଟାକୁ ଆମେ
ସାହୁ, ଇଏ ମେଣ୍ଟ ଚର୍ଚ୍ଚା ଉପରେ କେବେ ପୂର୍ଣ୍ଣଚ୍ଛେଦ ପଡୁଛି, କେବେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି, ମେଣ୍ଟ ହବ ନା ହବ ନାହିଁ ତା ଉପରେ ନଜର ରହିବ। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।